Hello student, welcome to our channel. Hello, hi, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଆଜି ପଢ଼ିବା କ୍ଲାସ୍ 11th work, energy and ପାୱାରର କ୍ଲାସ୍ ନମ୍ବର 2। ଅଲରେଡ଼ି ଆମେ positive work done, work done କ'ଣ, negative work done, zero work done, rectangular component ପଢ଼ି ସାରିଥିଲେ। ହେଲେ ଆମର SI unit କ'ଣ ଥିଲା ପିଲାମାନେ? ଜୁଲ୍। କ'ଣ? ଜୁଲ୍। CGS unit erg ଥିଲା। ଏଇଟା କ'ଣ SI unit ଥିଲା, ଏଇଟା ଥିଲା ଆମର CGS unit. ତ ପିଲାମାନେ, ଆମେ ଆଉ ଗୋଟିଏ ଦେଖିଥିଲେ, କ'ଣ ଦେଖିଥିଲେ? Relation between joule and erg. ତ ଯଦି ଦେଖିବା ପିଲାମାନେ, କ'ଣ 1 joule is equal to 1 newton into 1 meter. Already ଆମେ ଦେଖ, means when a 1 newton of force required to move a 1 meter displacement to a body is known as 1 joule of work done happen or work done will be happen. ତ ଆମେ କ'ଣ ଜାଣିଛନ୍ତି? 1 newton 1 meter. ତ ଏଇଠି ଆମେ କ'ଣ କରୁଛନ୍ତି? SI unit ରୁ CGS କୁ କନଭର୍ଟ କରୁଛନ୍ତି। କ'ଣ କରୁଛନ୍ତି? SI to CGS କୁ କନଭର୍ଟ କରୁଛନ୍ତି। 1 newton is equal to ଆର ଦେଖିବା ଯଦି 10 to the power 5 dyne, 1 meter equal to 10 to the power 2 centimeter. କାହିଁକି ନା ନ୍ୟୁଟନର CGS ହେଲା ଡାଇନ୍, ମିଟରର ହେଲା ସେଣ୍ଟିମିଟର। ତ ଏଇଠି ପକେଇଦେବା 10 to the power 5 dyne multiplied with 10 to the power 2 centimeter. ତ 10 to the power 7 erg. 1 joule equal to 10 to the power 7 erg ପିଲାମାନେ। ଏଇଟା ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ଦେଖି ସାରିଛନ୍ତି। ତ ଏବେ ଦେଖିବା ପିଲାମାନେ ଏନର୍ଜି। ଏବେ କ'ଣ ଦେଖିବା? ଏନର୍ଜି। ଏନର୍ଜି ମାନେ ଶକ୍ତି। ଆମେ ଅଲରେଡ଼ି ଶକ୍ତି ଉପରେ କିଛିଟା ପଢ଼ି ସାରିଛନ୍ତି ଆମ ଜୁନିୟର କ୍ଲାସେସ୍ରେ। ତ ଏନର୍ଜି କେମିତି ଡିଫାଇନ୍ କରିବା? ମାନେ ଗୋଟିଏ କାମ ହେବାକୁ ହେଲେ ତାର ଆବିଲିଟି ଓ କାପାସିଟିକୁ ଆମେ କ'ଣ କରୁଛନ୍ତି, କହୁଛନ୍ତି, ଆମେ କ'ଣ କହୁଛନ୍ତି? Energy. Energy of a body, energy of a body can be defined as, or may be defined as, body is defined as the capacity or ability to do work. ଗୋଟେ କାମ ହେବା ପାଇଁ ତାର କେତିକି ସେ ଲାଗିପାରିବ, ମାନେ କେତିକି ଅଛି ତା ପାଖରେ ପ୍ରୟାସ, ସେଇଟାକୁ କ'ଣ କହିବା? ତ ଆମେ କ'ଣ କହିବା? ଏଇଟା ଆମର କ'ଣ ହେବ? The energy of a body, second point, the energy of a body ମାନେ କ'ଣ? ଯେତିକି କାମ ହେଲା ତାକୁ ନେଇକି ଆମେ କହିବା is measured by ମାନେ କେମିତି ମାପି ପାରିବା? Measured by the amount of work, ମାନେ କେତିକି କାମ ହେଲା। Work can be performed, କେତିକି କାମ ଆମେ ଦର୍ଶାଗଲା ସେଇଟାକୁ କହିପାରିବା। ଏଇଟା କ'ଣ ଆମ ୱାର୍କ ଡନ୍ଟା ଯେମିତି ସ୍କେଲାର କ୍ୱାଣ୍ଟିଟି, ଇଏ ବି ଆମର କ'ଣ ସ୍କେଲାର କ୍ୱାଣ୍ଟିଟି, ଇଏ ଆମର ସ୍କେଲାର କ୍ୱାଣ୍ଟିଟି। ତ ଆମେ କ'ଣ କହିପାରିବା? ଏଠି ଆର dimension formula same as work done. ତ କ'ଣ ଆର ବି ଡାଇମେନସନ୍ ଫର୍ମୁଲା ଯଦି ଦେଖିବା, କ'ଣ ଡାଇମେନସନ୍ ଫର୍ମୁଲା କ'ଣ? M1 L to the power 2 T to the power minus 2। R B dimension formula same ହେବ।
ତ କ'ଣ ଆର୍ ବି ଡାଇମେନସନ୍ ଫର୍ମୁଲା କ'ଣ ୱାର୍କ ଡନ୍ ସହିତ ସମାନ ହେଇଗଲା। ଆଉ କ'ଣ ଦେଖିଲେ ପିଲାମାନେ? ଆର୍ ଯଦି ଦେଖିବା, energy measure unit of same, R B SI unit ଯଦି ଦେଖିବା କ'ଣ ହେବ? ଆମର ଜୁଲ୍ ହେବ। CGS ଦେଖିଲେ କ'ଣ ହେବ? Erg, same as work done, same as work done. Work ଡନ୍ର ଯେମିତି ଥିଲା ସେମ୍ ହେଲା। ତ ଲେଖିନିଅ। ତ ଆମର ଏନର୍ଜି ମେନି ଟାଇପ୍ସର ଅଛି, ପଢ଼ିବା। ତ ଏଇଟା ଲେଖିନିଅ, ଲେଖିନେଲା ପିଲାମାନେ। ଦେଖ, ଏନର୍ଜି ଆମର କ'ଣ ସେମ୍ ୱାର୍କ ଡନ୍ ଭଳି, କିଛି ଅଲଗା ନାହିଁ, ବଟ୍ ତାର କାପାବିଲିଟି ଅର୍ ଆବିଲିଟି, ସେ କେତିକି ସକ୍ଷମ କାମ କରିବାକୁ, ସେଇଟାକୁ କହୁଛନ୍ତି ଆମେ ଏନର୍ଜି। ସେଇଟାକୁ କ'ଣ କହୁଛନ୍ତି? ଏନର୍ଜି କହିବା। ତ ଆମର ବହୁତ ପ୍ରକାର ଏନର୍ଜି ଅଛି, ଯେମିତି ମେକାନିକାଲ ଏନର୍ଜି ଗୋଟେ। ତ ପିଲାମାନେ କହିବେ, ସାର୍ ଆମେ କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ସିଏ ମେକାନିକାଲ ଏନର୍ଜିର ଗୋଟେ। ତାପରେ ସାଉଣ୍ଡ ଏନର୍ଜି। ତ ଦେଖ, mechanical energy, sound energy, heat energy, light energy, ତାପରେ ଲାଇଟ୍ ଏନର୍ଜି, ଏଇ ପ୍ରକାର ବହୁତ ଅଛି, ଏଟସେଟ୍ରା। ମାନେ ବହୁତ ପ୍ରକାର ଏନର୍ଜି ଅଛି। ଇଲେକ୍ଟ୍ରିକ୍ ଏନର୍ଜି ଅଛି, ମ୍ୟାଗ୍ନେଟିକ୍ ଏନର୍ଜି ଅଛି, ଆମର ସୋଲାର ଏନର୍ଜି ଅଛି, ୱିଣ୍ଡ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି, ଏ ଟାଇପ୍ର ଆମର ବହୁତ ଗୁଡ଼ାଏ ଅଛି। ଦେଖ, ଏନର୍ଜିର ଗୋଟେ ପାର୍ଟ ହେଲା ମେକାନିକାଲ ଏନର୍ଜି। ଏନର୍ଜିର ଗୋଟେ ପାର୍ଟ ହେଲା, ତାର ଗୋଟେ ଏନର୍ଜି ହେଲା mechanical energy. Mechanical energy total କ'ଣ ହେବ? କାଇନେଟିକ୍ ଏନର୍ଜି ଆଉ ଗୋଟେ ରହିଲା ପୋଟେନ୍ସିଆଲ ଏନର୍ଜି। ମାନେ ଯଦି କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜିକି ମିଶାଇ ଦେବା ତ କ'ଣ ହେବ ଆମର ପୋଟେନ୍ସିଆଲ ଏନର୍ଜି। ତ କ'ଣ ଆମ ଦୁଇ ଭାଗରେ ବିଭକ୍ତ। Due to mechanical energy, due to mechanical energy there is two energies produced. କ'ଣ? ଗୋଟେ ହେଲା କାଇନେଟିକ୍ ଏନର୍ଜି, ଆଉ ଗୋଟେ ହେଲା ପୋଟେନ୍ସିଆଲ ଏନର୍ଜି। ଗୋଟେ ହେଲା କାଇନେଟିକ୍ ଏନର୍ଜି କ'ଣ ପିଲାମାନେ? ସେ ବଡ଼ିଟା ମୁଭ୍ କରିବାକୁ ଆଗକୁ, ମାନେ ଫରୱାର୍ଡ଼ ମୁଭ୍ କରିବା ପାଇଁ ହେଲ୍ପ କରିବ। ଆଉ ପୋଟେନ୍ସିଆଲ ଏନର୍ଜିଟା ଯେଉଁଟାକି ଷ୍ଟୋର ହେବ, ତାକୁ ରିଭର୍ସ ବ୍ୟାକ୍ ଆସିବାକୁ ହେଲ୍ପ କରିବ। ଲେଖିନିଅ, ଲେଖିନିଅ ପିଲାମାନେ। ଦେଖ, ଆଉ ଥରେ କ'ଣ କହୁଛି ପିଲାମାନେ, ଯଦି ଆମେ ଦେଖିବା ଏନର୍ଜି ବହୁତ ପ୍ରକାରର ଅଛି, ସେଇ ଭିତରୁ ଆମର କ'ଣ କରାହେଇଛି ପିଲାମାନେ? ମେକାନିକାଲ ଏନର୍ଜିକୁ ଦୁଇଟା ଡିଭାଇଡ଼ କରାହେଇଛି। ତ ଆମେ ଯଦି ଦେଖିବା, ଦେଖ, ଆମ ହାତୁଡ଼ିଟା ନେଉଛନ୍ତି, ମିନ୍ସ ଆମେ ଗୋଟେ ହାତୁଡ଼ିଟା ବାଡ଼ଉଛନ୍ତି, ମିନ୍ସ ଆଗକୁ ଗଲା, ମିନ୍ସ ସେଇଠି କ'ଣ ହେଲା? ଆମର କାଇନେଟିକ୍ ଏନର୍ଜି କ'ଣ? ରିଭର୍ସ ଆଣିଲେ ମିନ୍ସ ପୋଟେନ୍ସିଆଲ ଏନର୍ଜି। ତ ଦେଖ, ଗୋଟେ ଯେତେବେଳେ ବୁଲେଟ୍ ଫାୟାର କଲେ ତ କ'ଣ ହେଲା? ଏନର୍ଜି କାଇନେଟିକ୍ ଏନର୍ଜି ରୂପରେ ବାହାରି ପଡ଼ିଲା ବୁଲେଟଟା। ଆଉ ବଳକା କ'ଣ, ଯେଉଁ ଗନ୍ଟା ରିଭର୍ସ ଆସୁଛି ସିଏ ତାର ପୋଟେନ୍ସିଆଲ ଏନର୍ଜି ଯୋଗୁଁ ହେଉଛି। ଏବେ ଦେଖିବା କ'ଣ expression for kinetic energy. For kinetic energy ତ କ'ଣ ପିଲାମାନେ, ଆମେ ଗୋଟେ ବଡି ନେଇଯିବା। Suppose a body applied by constant force F and it get displaced on S. ଗୋଟେ ବଡି ଅଛି, ଏଇଟା ଗୋଟେ ବଡି, ତାକୁ ଫୋର୍ସ ଆପ୍ଲାଏଡ୍ କଲେ ଭେଲୋସିଟି ଜିରୋ, ତ ସିଏ ଡିସପ୍ଲେସ୍ ହେଲା ମନେକର ଏସ୍, ଏଇଠି ଫୋର୍ସ ଦେଇ ଦେଇ ହେଲା ଆମେ ହେଲା। ତ କ'ଣ ହେଲା, ତାର ବଡ଼ିର ମାସ୍ ମନେକର ଏମ୍ ଅଛି। ତ କ'ଣ, suppose a constant force or suppose a force F is applied to a body to get displacement S, ମାନେ F force ଦେବାରୁ ଆମ କ'ଣ ହେଲା on in a direction, in a direct ଗୋଟେ ଡାଇରେକ୍ସନରେ ଆପ୍ଲାଏଡ୍ କରି ତ କ'ଣ, ତ ଏବେ ଫୋର୍ସ ଦେଇଦେଲେ ଡିସପ୍ଲେସମେଣ୍ଟ। ତ ଏବେ ଦେଖିବା ଯଦି କ'ଣ, let m equal to mass of the body, ବଡିର ମାସ୍ କ'ଣ ହେଲା m ଅଛି। ତ u equal to ଯୋଉଟାକି initial velocity, v equal to final velocity, ମାନେ ଆମର ଯେତେବେଳେ ଷ୍ଟାର୍ଟିଂରେ ଭେଲୋସିଟି ଥିଲା u ଥିଲା ଯୋଉଟାକି 0। ଏଇଟା କ'ଣ ହେଲା acceleration due to applied force F, ଏ ଯେଉଁ F force ଦେଲେ ତା ଯୋଗୁଁ କ'ଣ ହେଲା ଆମର ସେ S। ତ ଆମେ ଜାଣିଛନ୍ତି ଇକ୍ୱେସନ୍ ମୋସନରୁ v square minus u square is equal to 2as। Equation of motion ଗୋଟେ ଡାଇରେକ୍ସନ୍ ଯଦି ଯାଉଛି, ଏଇଠି କ'ଣ ହେଉଛି ଆମର v square minus 0 square is equal to 2s, କାହିଁକିନା ୟୁର ଭ୍ୟାଲ୍ୟୁ 0, ଯାହାଫଳରେ କି v square is equal to 2as। ଆମ ଏକ୍ସେଲରେସନ୍ଟା ଯଦି କାଢ଼ିବା ପିଲାମାନେ, a equal to କ'ଣ v square by 2s, v square by 2s। ତ ଆମ ଏକ୍ସେଲରେସନ୍ ମିଳିଗଲା। କାହିଁକି ଦେଖ, ଏଇଠି ଆମେ ଜାଣିଛନ୍ତି ୱାର୍କ ଡନ୍ କାଢ଼ିବା ଯଦି ୱାର୍କ ଡନ୍, ତ କ'ଣ work done is equal to force into displacement. Force କେତେ ଆମେ ନ୍ୟୁଟନ୍ ସେକେଣ୍ଡ ଲରୁ mass into acceleration into S, acceleration କ'ଣ ଆଇଲା v square by 2s into S, S S cancel ହେଇଗଲା, କ'ଣ ରହିଲା half m v square. Work done ଏଇଠି କ'ଣ ହେଲା ହାଫ୍ ଏମ୍ ଭି ସ୍କୋୟାର, ଯେଉଁଟାକୁ ଆମେ କ'ଣ କରୁଛନ୍ତି କାଇନେଟିକ୍ ଏନର୍ଜି, କ'ଣ ଦେଉଛନ୍ତି kinetic energy, K equal to half m v square, K equal to half m v square ଏଇଠି ଆମେ ଲେଖିପାରିବା। କାହିଁ ଗୋଟେ ଡାଇରେକ୍ସନରେ କାମ କରୁଛେ। ଲେଖିନିଅ ପିଲାମାନେ। ଲେଖିନେଲ? ତ ମୁଁ ଆଶା କରୁଛି ପିଲାମାନେ ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ଯାହାଫଳରେ କି ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଯାହାଫଳରେ ଖୁସି ବି ଲାଗୁଛି, ମୋ ଟିମ୍ ବି ବହୁତ ଖୁସି ଅଛି। ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ, କଣ୍ଟିନ୍ୟୁସ୍ ରଖିଥାନ୍ତୁ। ତ ଆଶା କରୁଛି ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଆମର ଅଲରେଡ଼ି ଦେଖୁଛନ୍ତି ଲାଇକ୍ ବି କରିବେ, କୌଣସି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଆମେ ନେକ୍ସଟ କ୍ଲାସ୍ରେ ତାକୁ ଆମର ଭିଡ଼ିଓ ପ୍ରଥମରେ ସେଇଟା ଡାଉଟ୍ କ୍ଲିୟର କରିଦେବା, ତାପରେ ଆମେ ଯିବା ନେକ୍ସଟ ନ୍ୟୁ ଟପିକ୍ ଉପରେ। Thank you and a good journey of your study and a well day.